ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜଭବନ ଆଗରେ କଂଗ୍ରେସର ଜୋରଦାର ପ୍ରତିବାଦ। ଆନ୍ଦୋଳନ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ। ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ଅଭିଯୋଗ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଉନାହାନ୍ତି 18,000ରୁ ଅଧିକ ପିଲା, କାହିଁକି ରହିଲେ ଅନୁପସ୍ଥିତ? ଅନୁଧ୍ୟାନ କରିବ ଗଣଶିକ୍ଷା ବିଭାଗ। ହାଉସହୋଲ୍ଡ ସର୍ଭେ ପାଇଁ ନିର୍ଦ୍ଦେଶ। ସେପଟେ ପାରାଦୀପରୁ ଆସିଲା ମ୍ୟାଟ୍ରିକ ଛାତ୍ରଙ୍କ ସଂଘର୍ଷର କାହାଣୀ। ମୂଲ ଲାଗି ପରିବାର ଚଳାଇବା ସହ ଦେଉଛନ୍ତି ପରୀକ୍ଷା। ପୁରୀ ହରିପୁର ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ମନା। ମାର୍ଚ୍ଚ 30 ଯାଏଁ ସ୍କୁଲ ଆସିପାରିବେନି କୌଣସି କର୍ମଚାରୀ। ମ୍ୟାଟ୍ରିକ ପରୀକ୍ଷାରେ ବ୍ୟାପକ କପିର ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ନିଶା ବିରୋଧରେ ବଲାଙ୍ଗୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 40 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପ୍, ଦୁଇଟି ଦାମୀ ଗାଡ଼ି ଜବତ। 35 ଜଣଙ୍କୁ ଗିରଫ କରି ଛାନଭିନ ଚଳାଇଛି ପୋଲିସ। ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଓ 17ରେ ବଢ଼ିବ ବର୍ଷାର ପରିମାଣ। ସ୍ୱାଭାବିକ ଚାଲିଛି ବିଧାନସଭା ଅଧିବେଶନ। ଶୂନ୍ୟକାଳରେ 5Tକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। କହିଲେ 5T ଏକ ବିଭାଗ କି, ଏହାର ଅନ୍ୟ କର୍ମଚାରୀ କିଏ? ଜବାବ ଦେଲେ ସରକାରୀ ଦଳ ମୁଖ୍ୟ ସଚେତକ। ବ୍ରିଟେନରେ ରାହୁଲଙ୍କ ବୟାନକୁ ନେଇ ସଂସଦରେ ଘେରିଲା ବିଜେପି। ଦେଶବାସୀଙ୍କୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଜବାବ ଦେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସମଲିଙ୍ଗୀ ବିବାହ ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ ଭାରତୀୟ ପରିବାର ବ୍ୟବସ୍ଥାର ଏହା ବିରୁଦ୍ଧାଚରଣ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜଭବନ ଆଗରେ କଂଗ୍ରେସର ଜୋରଦାର ପ୍ରତିବାଦ। ଆନ୍ଦୋଳନ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ଅଭିଯୋଗ ହୋଇଛି। ଅଦାନୀ ପ୍ରସଙ୍ଗ, ଗ୍ୟାସ ଦର ବୃଦ୍ଧି ଏବଂ ଅନ୍ୟାନ୍ୟ ସାମଗ୍ରୀର ଦରବୃଦ୍ଧି ପ୍ରସଙ୍ଗରେ ରାଜଭବନ ଘେରାଉ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଗ୍ୟାସ ଟାଙ୍କିରେ ଗୋବର ଘଷି ପ୍ରତିବାଦ କରିଛି କଂଗ୍ରେସ। ଏଥିରେ ପିସିସି ସଭାପତି ଓ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇ ଦରବୃଦ୍ଧି ବିରୋଧରେ ପ୍ରତିବାଦ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି କଂଗ୍ରେସ ପ୍ରତିବାଦ କରିଛି, ବିଧାୟକ କୁହନ୍ତୁ ନେତାମାନେ କୁହନ୍ତୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅପଡେଟ୍ କଣ ଆସିଲା ଏବଂ କଂଗ୍ରେସ କିପରି ଭାବରେ ପ୍ରତିବାଦ କରୁଛି ମୌସୁମୀ?
ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ, କଂଗ୍ରେସ ଆଜି ନିଆରା ଢଙ୍ଗରେ ପ୍ରତିବାଦ କରିଛି। ଯେହେତୁ ବର୍ତ୍ତମାନ ସମୟରେ ଗ୍ୟାସ ଦରଦାମ ବୃଦ୍ଧି ହେଇଛି, ଗ୍ୟାସ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ପକେଟର ବଜେଟକୁ ସୁହାଉନି। ତେଣୁ ପୂର୍ବରୁ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଯେତେବେଳେ ଉଜ୍ଜଳା ଯୋଜନା ଆଣିଲେ, ଗ୍ୟାସ ଟାଙ୍କି ସହଜରେ ମିଳିପାରିବ, ସାଧାରଣ ଗରିବ ଖଟିଖିଆ ଲୋକମାନେ ଗ୍ୟାସରେ ଟାଙ୍କି ପାଇପାରିବେ, ଗ୍ୟାସ ରାନ୍ଧି ପାରିବେ, ତେଣୁ ତାକୁ ଗୋଟେ ମହିଳା ସଶକ୍ତିକରଣର ଚିତ୍ର ଭଳି ଦର୍ଶା ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗ୍ୟାସର ଦରଦାମ ଅହେତୁକ ବୃଦ୍ଧି ହେବା ଫଳରେ ମହିଳାମାନେ ଆଉ ଗ୍ୟାସ ରିଫିଲିଂ କରୁନାହାନ୍ତି, ସେମାନେ ଗୋବର ଘଷି, କାଠ ଚୁଲା ଏହା ଉପରେ ନିର୍ଭର କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଓ ସେଇ ଅଭିଯୋଗ ମୁତାବକ ସେମାନେ ଆଜି ଗ୍ୟାସ ଦରଦାମ ବୃଦ୍ଧି ଓ ଏହା ସହ ଆଦାନୀ ଉପରେ କେନ୍ଦ୍ର ସରକାରଙ୍କ କେମିତି ଅହେତୁକ ସହଯୋଗ ରହିଛି, ଏଇ ଦୁଇଟି ପ୍ରସଙ୍ଗରେ ସେମାନେ ଆଜି କେନ୍ଦ୍ର ସରକାରଙ୍କୁ ଘେରିଥିଲେ, ଯାହାଫଳରେ ସେମାନେ ରାଜଭବନ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବିଭିନ୍ନ ଜିଲ୍ଲାରୁ କଂଗ୍ରେସ ନେତୃବୃନ୍ଦ ମାନେ ଆସିଥିଲେ, ବରିଷ୍ଠ ନେତାମାନେ ସାମିଲ ଥିଲେ ଓ ସେମାନେ ଏହି ପ୍ରତିବାଦରେ ଖାଲି ଗ୍ୟାସ ଟାଙ୍କିରେ ଗୋବର ଘଷିକୁ ଲିପି ଏଇ ପ୍ରତିବାଦ ଦେଖାଇବା ପାଇଁ ଚାହୁଁଥିଲେ କି ବର୍ତ୍ତମାନ ସମୟରେ ଆଉ ଗ୍ୟାସ ଟାଙ୍କି ରିଫିଲିଂ କରୁନାହାନ୍ତି ଗାଁ ଗହଳିର ମହିଳାମାନେ, ସେମାନେ ଗୋବର ଘଷି ଉପରେ ନିର୍ଭରଶୀଳ ଅଛନ୍ତି, ଏହାକୁ ହିଁ ଘଷି ପାରି ନିଆଁ ଜାଳି ରୋଷେଇ କରୁଛନ୍ତି। ତେଣୁ ଏହା ହଉଛି ବର୍ତ୍ତମାନ ଗାଁର ମହିଳାମାନଙ୍କର ଅସଲି ଚିତ୍ର। ଏଇ ଜିନିଷକୁ ସେମାନେ ପ୍ରତୀକାତ୍ମକ ଭାବେ ସୂଚେଇବା ପାଇଁ ଗ୍ୟାସ ଟାଙ୍କିରେ ଗୋବର ଘଷି କରିକି ଆଣିଥିଲୁ, ଏହାକୁ ସେମାନେ ଟେକି ଦର୍ଶାଉଥିଲେ, ପ୍ରତିବାଦ କରୁଥିଲେ। ସେମାନେ ରାଜଭବନ ଘେରାଉ କରିବାକୁ ଯିବା ସମୟରେ ତ୍ରିସ୍ତରୀୟ ବ୍ୟାରିକେଡ ବ୍ୟବସ୍ଥା କରିଥିଲା ପୋଲିସ, ସୁରକ୍ଷା ବ୍ୟବସ୍ଥା କଡାକଡି ଥିଲା। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ରାଜଭବନ ସମ୍ମୁଖରେ ସୃଷ୍ଟି ହେଇଥିଲା। ପୋଲିସ ଓ କଂଗ୍ରେସ ନେତା କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏହା ସହ କଂଗ୍ରେସର କର୍ମୀମାନେ ଅତର୍କିତ ଭାବେ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ, ଅଣ୍ଡା ମାଡ଼ କରିଥିଲେ। ଆମ ପାଖରେ ଭିଜୁଆଲ ମଧ୍ୟ ଅଛି, ଆପଣ ଦେଖିପାରିବେ କି କେଉଁଭଳି ଭାବେ ପୋଲିସ ଉପରେ ଟମାଟୋ ସିଧାସଳଖ ଯାଇ ଅତର୍କିତ ମାଡ଼ ହଉଥିଲା। ବହୁତ ସମୟ ଟମାଟୋ ମାଡ଼ ହେବା ଫଳରେ ପିସିସି ସଭାପତି କଂଗ୍ରେସର ବିଧାୟକ ସୁର ରାଉତରାୟ ପ୍ରମୁଖ ସେମାନେ ବ୍ୟାରିକେଡ ଦେଇ ରାଜଭବନ ଅଭିମୁଖେ ଯିବା ପାଇଁ ସକ୍ଷମ ହେଲେ। ସେମାନେ ଆଜି ରାଜ୍ୟପାଳଙ୍କୁ ଭେଟିବେ, ତାଙ୍କୁ ଏକ ମେମୋରାଣ୍ଡମ ଦେବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ସେମାନେ ସେ ମେମୋରାଣ୍ଡମରେ ଦର୍ଶାଇବେ କେଉଁଭଳି ଭାବେ ଗ୍ୟାସ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ତେଣୁ ଆଦାନୀ ପ୍ରସଙ୍ଗ ଯାହାକୁ କଂଗ୍ରେସ ଜାତୀୟ ସ୍ତରରୁ ନେଇକି ରାଜ୍ୟ ସ୍ତରରେ ମଧ୍ୟ ପ୍ରତିବାଦ କରି ଆସୁଛି, ଏହା ସହ ଗ୍ୟାସ ଦରଦାମ ବୃଦ୍ଧି, ତେଣୁ ଏଇ ଦୁଇଟି ପ୍ରସଙ୍ଗକୁ ପାଥେୟ କରି କଂଗ୍ରେସ ଆଜି ବିରାଟ ସମାବେଶ ରାଜଭବନ ସମ୍ମୁଖରେ କରିବା ସହିତ ଏହା ସହ ଗ୍ୟାସ ଟାଙ୍କିକୁ ଗୋବର ଘଷି ସେଥିରେ ଲିପି ତାକୁ ମଧ୍ୟ ଧରି ପ୍ରତିବାଦ କରିବା ସହିତ ଟମାଟ ମାଡ଼, ଅଣ୍ଡା ମାଡ଼ କରିଥିଲେ। ସେମାନେ କେବଳ ଆଜିର ଦିନରେ ପ୍ରତିବାଦକୁ ସୀମିତ ରଖିବାନି, ଆଗାମୀ ଦିନରେ ମଧ୍ୟ ଗ୍ୟାସ ଦରଦାମ ନ କମିଲେ ସେମାନେ ପ୍ରତିବାଦକୁ ଆହୁରି ଶାଣିତ କରିବେ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ନିହାତି ଭାବରେ ମୌସୁମୀ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେପରି ଭାବରେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଆଜି କଂଗ୍ରେସ ଏବଂ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହୋଇଥିବା ପରିସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ, ଜାଣିବା ପାଇଁ ଚାହିଁବୁ ଏ ଦୁଇଟି ପ୍ରସଙ୍ଗ ଛଡା କଂଗ୍ରେସର ନାରା ଆହୁରି କଣ ଥିଲା ଏବଂ ଆମେ ବିଭିନ୍ନ ଭାବରେ ଭିଜୁଆଲ ଦେଖିପାରୁଛୁ ନାଟକୀୟ ଢଙ୍ଗରେ ସୁର ରାଉତରାୟ ମଧ୍ୟ ଉପରକୁ ଚଢିଥିବାର ଦୃଶ୍ୟ, ଆଉ କଣ ରହିଥିଲା ଘଟଣାବଳୀ ସମ୍ପର୍କରେ ସଂକ୍ଷେପରେ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଅନ୍ୟ ପ୍ରସଙ୍ଗ ନଥିଲା, ଯାହା ମୁଁ ପୂର୍ବରୁ କହି ଆସିଲି, ଏଇ ଦୁଇଟି ପ୍ରସଙ୍ଗ ହିଁ ଥିଲା। କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆଦାନୀ ଇସ୍ୟୁ ଆପଣ ଜାଣିଥିବେ, ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ଆଦାନୀ ଇସ୍ୟୁ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ସମୟରେ ହେଇଛି। କାହିଁକି ଆଦାନୀ ଉପରେ ସରକାର ଏତେ ଭରସା କଲେ, କାହିଁକି ଆଦାନୀ ଉପରେ ତଦନ୍ତ ହେଉନାହିଁ, ଏ ଘଟଣାକୁ ନେଇକି ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ନ୍ୟାସନାଲ ଲେବୁଲର ସବୁ ଲିଡର ମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ସେମାନେ ଦିଲ୍ଲୀରେ ମଧ୍ୟ ପ୍ରତିବାଦ କରୁଛନ୍ତି, ସେମାନେ ପାର୍ଲାମେଣ୍ଟରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏହାକୁ ନେଇକି ନିର୍ଦ୍ଦେଶ ରହିଥିଲା ଏଆଇସିସି ତରଫରୁ କି ପ୍ରତି ରାଜ୍ୟରେ ଜିଲ୍ଲା ସ୍ତରରେ ଲୋକମାନଙ୍କ ପାଖରେ ସନ୍ଦେଶ ପହଞ୍ଚିବା ପାଇଁ କେଉଁଭଳି ଭାବେ ଆଦାନୀ ପ୍ରସଙ୍ଗରେ ସେମାନେ ସରକାରଙ୍କୁ ଘେରିବେ, ସରକାର କେମିତି ଛନ୍ଦି ପଡିଛନ୍ତି ପ୍ରସଙ୍ଗରେ। ଏହା ସହ ଯେହେତୁ ଦିନକୁ ଦିନ ଗ୍ୟାସ ଦରଦାମ ବୃଦ୍ଧି ହେଲାଣି, ନିହାତି ଭାବେ ସବୁ ଲୋକଙ୍କ ପକେଟକୁ ବାଧିବ। ଯେଉଁଭଳି ଭାବେ ଗ୍ୟାସ ଦରଦାମ କଂଗ୍ରେସ ସମୟରେ କଣ ଥିଲା, ବର୍ତ୍ତମାନ ବିଜେପି ସରକାର ସମୟରେ ଦରଦାମ କେମିତି ଥିଲା, ଏହାକୁ ଗୋଟେ ତୁଳନା କରିକି ସେମାନେ ଏଇ ଗ୍ୟାସ ଖାଲି ଟାଙ୍କି ଧରି ପ୍ରତିବାଦ କରିଥିଲେ ଓ ଆଗାମୀ ଏ ପ୍ରତିବାଦ ଆହୁରି ସେମାନେ ଅଧିକରୁ ଅଧିକ ଗାଁ ସ୍ତରରେ, ବ୍ଲକ ସ୍ତରରେ, ବୁଥ ସ୍ତରରେ ଜୋରଦାର କରିବେ ବୋଲି କହିଛନ୍ତି।
ଓକେ, ନିହାତି ଭାବରେ ମୌସୁମୀ, ଆପଣ ଯେଉଁ ସୂଚନା ଦଉଥିଲେ ଯେ କିପରି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଘର ଘର ପର୍ଯ୍ୟନ୍ତ ଏ ନାରା ପହଞ୍ଚି ପାରିବ ସେଥିପାଇଁ କଂଗ୍ରେସ ଚେଷ୍ଟା କରୁଛି। ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେଇ ସ୍ଥାନରୁ ମୌସୁମୀ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ସେ ସେଇ ସ୍ଥାନରେ ନେବା ପାଇଁ ଚେଷ୍ଟା କରିଛନ୍ତି। ସେଇ ଭିଜୁଆଲ ଏବଂ ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ତେବେ ଆଦାନୀ ଉପରେ କେନ୍ଦ୍ର ସରକାରଙ୍କ ଅହେତୁକ ସହଯୋଗ ରହିଛି। ଏହା ସହ ଲଗାତାର ଭାବେ ଗ୍ୟାସ ଦରଦାମ ବୃଦ୍ଧି ହେଉଛି, ଏନେଇ କଂଗ୍ରେସ ଅଭିଯୋଗ ଆଣିବା ସହ ପ୍ରତିବାଦ କରୁଛି। ପିସିସି ସଭାପତି ଶରତ ପଟ୍ଟନାୟକ ଆମ ସହ ଅଛନ୍ତି। ସାର୍, ଆପଣ ବ୍ୟାରିକେଡ ଡେଇଁକି ଆସିଲେ, ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ଯୋଉ ଟମାଟୋ ମାଡ଼, ଅଣ୍ଡା ମାଡ଼ ହେଲା, ଏଇ ଯୋଉ ପ୍ରତିବାଦ କରୁଛନ୍ତି, ତା କେତେ ଫଳପ୍ରଦ ହବ?
ଆମେ ଆମର ଜେପିସି ଗଠନ କରାଯାଉ ସେଠି ବୋଲି ଆମର ହେଉଛି କଂଗ୍ରେସ ଦଳର ଦାବି। କାହିଁକି ସେ ପାର୍ଲାମେଣ୍ଟରେ କାହିଁକି ଡିସ୍କସନ୍ ପାଇଁ ଏଲାଉ କରୁନାହାନ୍ତି? କାହିଁକି ଜେପିସି ଗଠନ କରାଯାଉନି ସେଠି? ଏବଂ ଆଦାନୀକୁ ଏତେ ସିମ୍ପାଥି କାହିଁକି ଯେ ତାଙ୍କର ମନ୍ତ୍ରୀମାନେ ଆସିକରି ଗୋଟେ ଲୋକକୁ ଡିଫେଣ୍ଡ କରିବେ? 609 ନମ୍ବରରେ ଥିବା ଲୋକ 8 ବର୍ଷ ଭିତରେ 2 ନମ୍ବର ଧନୀ ହେଇଗଲେ। ସମସ୍ତଙ୍କର ପାଇଁ ଇଡି, ସିବିଆଇ, ସେଠି କିଛି ନାହିଁ। ଜଣେ ଜଣେ ମନ୍ତ୍ରୀ ଆସିକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ଗ୍ୟାସ ଟାଙ୍କିରେ ଆପଣ ଗୋବର ଲଗେଇକି ଆସିଛନ୍ତି, ଏଠି ପ୍ରତିବାଦ କରୁଛନ୍ତି, ଗ୍ୟାସ ଦରଦାମ ବୃଦ୍ଧିକୁ କେମିତି ଦେଖୁଛନ୍ତି?
ଗ୍ୟାସ୍ ଦରଦାମ ଯୋଉଟା ହେଇଛି ସାରା ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ, ଓଡ଼ିଶାର ମା ଭଉଣୀମାନଙ୍କର ପେଟରେ ଲାତ ମାରିଛନ୍ତି, ହାଣ୍ଡିଶାଳରେ ଲାତ ମାରିଛି ବିଜେପି ସରକାର। ଏ ବିଜେଡି ସରକାର ବି, ଏ ବିଜେପି ସରକାର ନିରବଦ୍ରଷ୍ଟା ଭାବେ ଦେଖୁଛି। ଯେତେବେଳେ ସେଠି ସଙ୍କଟ ହେଉଛି କିଛି ବିଜେପି ସରକାରକୁ, ଏ ମୋଦି ଯାଇ ମୋଦିଙ୍କର ସରକାରରେ ନବୀନ ବାବୁ ଯାଇକରି ସେଠି ସଙ୍କଟ ମୋଚନ ହେଉଛନ୍ତି।
ସାର୍, ଆପଣ ବ୍ୟାରିକେଡ ଡେଇଁ ପଳେଇ ଆସିଲେ, କିନ୍ତୁ କର୍ମୀ ବ୍ୟାରିକେଡ ସେପଟେ ରହିଗଲେ।
ସେମାନେ ଛାଡୁନାହାନ୍ତି, ଆରେଷ୍ଟ କରି ନେଉଛନ୍ତି ସମସ୍ତଙ୍କୁ।
ଆଉ ଟମାଟୋ ମାଡ଼, ଅଣ୍ଡା ମାଡ଼ କେମିତି ଦେଖୁଛନ୍ତି?
ସେଟା ଅନ୍ୟମାନେ ଇଏ କରିବେ, ଆମର ଦଳ ତରଫରୁ କିଛି ହେଇନାହିଁ। ମୁଁ ଶାନ୍ତି ଶୃଙ୍ଖଳା ଭାବେ କରାଯାଉ ବୋଲିକି ଆହ୍ୱାନ କରିଛି ସମସ୍ତଙ୍କୁ।
ଆଉ ଏ ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ସେମାନେ ଏତେ ଜୋର କରିଛନ୍ତି, ପରା ଭିତରକୁ ଛାଡ଼ିଲେ ନାହିଁ, ବାଧ୍ୟ ହେଇକରି ଆମେ ଡେଇଁକିରି ଆସିବାକୁ ପଡ଼ିଲା ଆମକୁ।
ଓକେ, ଆପଣ ଦେଖନ୍ତୁ ଏଇଠି ଭିଜୁଆଲରେ ସୁର ରାଉତରାୟ ମଧ୍ୟ ଅଛନ୍ତି। ସାର୍, ଏ ଟମାଟୋ ମାଡ଼ ହଉଛି, ଆପଣ ତା ଭିତରେ ବ୍ୟାରିକେଡ ଦେଇ ଆସିଲେ, କେତେ କଷ୍ଟ ହେଲା?
ହଁ, ଆମେ ଦାବି ଦେବା ପାଇଁ ଏ ଭାରତ ଜନସାଧାରଣଙ୍କର ଦାବି, ଗରିବ ଲୋକଙ୍କ ଦାବି। ଆଦାନୀ ନେଇଯାଇଛି 76,000 କୋଟି, ତାରି ଉପରେ ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାରେ। ନବୀନ ସରକାର ଗୋଟେ କ୍ୟାବିନେଟ ମାରିଦେଲେ, ତଦନ୍ତ ନାହିଁ।
ଏ ପୋଲିସ ଉପରେ ଟମାଟୋ ମାଡ଼ କାହିଁକି?
ଏ ଆମର ଇଏ ହେଉଛି ଫୁଲମାଳ, ଟମାଟୋ ଆମେ ଫୁଲମାଳ ବୋଲି ପକାଉ।
ଦେଖନ୍ତୁ ଆପଣ କେତେ ଟମାଟ ପଡ଼ିଛି ଏଠି। ପୋଲିସ ଉପରକୁ ଏଇସବୁ ଟମାଟ ମାଡ଼ ହେଇଥିଲା, ତା ସହ ଅଣ୍ଡା ମାଡ଼ ମଧ୍ୟ ହେଇଥିଲା। ତେବେ ଯୋଉ ପୋଲିସ ଅଧିକାରୀମାନେ ଏଠି ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି, ସେମାନଙ୍କ ଉପରକୁ ଲଗାତାର ଭାବେ ଅତର୍କିତ ଭାବେ ଟମାଟ ମାଡ଼, ଅଣ୍ଡା ମାଡ଼ ହେଇଥିଲା। ତାପରେ ବ୍ୟାରିକେଡ, ତ୍ରିସ୍ତରୀୟ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ଯାହାକୁ ଡେଇଁକି କଂଗ୍ରେସ ନେତାମାନେ ବ୍ୟାରିକେଡ ଡେଇଁକି ରାଜଭବନ ଅଭିମୁଖେ ଯାଉଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ ଓ ମେମୋରାଣ୍ଡମ ଦେବେ କେନ୍ଦ୍ର ସରକାରଙ୍କ ବିରୋଧରେ। ତେବେ ଆଜି ଏଇ ଯୋଉ ପ୍ରତିବାଦ ହେଇଥିଲା, ସେ ପ୍ରତିବାଦରେ ଆପଣ ଦେଖନ୍ତୁ ଆଦାନୀ ପ୍ରସଙ୍ଗ ରହିଥିଲା କଂଗ୍ରେସର, ତା ସହ ଗ୍ୟାସ ଦରଦାମ ବୃଦ୍ଧି ପ୍ରସଙ୍ଗ ରହିଥିଲା। ସେମାନେ ଖାଲି ଗ୍ୟାସ ଟାଙ୍କିରେ ଗୋବର ଘଷି ମାରିକି ଆଣିଥିଲେ ପ୍ରତୀକାତ୍ମକ ଭାବେ ଦେଖାଇବା ପାଇଁ କି କେଉଁଭଳି ଭାବେ ଗ୍ୟାସ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଘରର ମହିଳାମାନେ ଗ୍ୟାସ ଜଳାଇବା ପାଇଁ ତାଙ୍କ ପାଖେ ଆଉ ସହଜ ହେଇପାରୁନି, ସେମାନେ ରିଫିଲ୍ କରିପାରୁନାହାନ୍ତି, ଦାମ ବଢ଼ିଯାଇଛି, ସେମାନେ ଏଇ କାଠ ଚୁଲି ଗୋବର ଘଷି ଏହା ଉପରେ ନିର୍ଭରଶୀଳ ହେଉଛନ୍ତି। ତ ଏହି ମେସେଜ ଦେବା ପାଇଁ, ଏହି ସନ୍ଦେଶ ଦେବା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଏକ ବିରାଟ ସମାବେଶ କରିଥିଲା। ଆପଣ ଦେଖୁଥିବେ ରାଜଭବନ ସମ୍ମୁଖରେ ସେମାନେ ଅନେକ ସମୟ ଧରି ପ୍ରତିବାଦ କରିଥିଲେ, ଆନ୍ଦୋଳନ କରିଥିଲେ ଓ ସେଠାରୁ ସିଧାସଳଖ ରାଲି କରି ଆସି ରାଜଭବନ ଅଭିମୁଖେ ଯାଉଥିଲେ, ଯାହାଫଳରେ ପୋଲିସ ତାଙ୍କୁ ରାସ୍ତା ମଝିରେ ଅଟକାଇବା ଫଳରେ ଟମାଟ ମାଡ଼, ଅଣ୍ଡା ମାଡ଼ ହେଇଥିଲା। ବର୍ତ୍ତମାନ କର୍ମୀମାନଙ୍କୁ ପୋଲିସ ଉଠେଇ ନେଇ ଭ୍ୟାନରେ ତାଙ୍କୁ ନେଇଯାଉଛି ଆନ୍ଦୋଳନ ସ୍ଥଳୀରୁ। ଆଉ କିଛି ନେତା, ପିସି ସଭାପତି ସୁରତ ରାଉତରାୟ ଆଉ କିଛି ନେତା ବ୍ୟାରିକେଡ ଡେଇଁ ସେମାନେ ରାଜଭବନ ଅଭିମୁଖେ ଯାଇଛନ୍ତି ଓ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ।
ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ପାଇଁ 5,41,247 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ହେଲେ ଦୁଇଟି ପରୀକ୍ଷାରେ ଏଯାବତ୍ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ାରୁ 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686 ଜଣ, ଯାଜପୁରରେ 755 ଜଣ ଏବଂ ଅନେକ ସ୍ଥାନରେ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିଲେ ଅନେକ ପିଲା। ସେହିଭଳି ବାଲେଶ୍ୱରରେ 1158 ଜଣ, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଅନ୍ୟପଟେ ମଧ୍ୟମ ଆଉ ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷାର ସମେଟିଭ ୱାନ୍ରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଯେଉଁଟା ଫର୍ମ ଫିଲ୍ଅପ୍ ଯେତେବେଳେ କରାହୁଏ, ସେତେବେଳେ ନ୍ୟାଚୁରାଲି କଥାଟା ହେଉଛି, ଯେଉଁ ପିଲାଟି ଫର୍ମ ଫିଲ୍ଅପ୍ କରିବ, ସେ ତାର ଯଦି ପେମେଣ୍ଟ ଦେଇକରି ଆସିକିରି ଫର୍ମ ଫିଲ୍ଅପ୍ କରିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସବୁ କଥାରେ କନସର୍ନ ହେବ। ଯେତେବେଳେ ତାକୁ ଆର୍ଥିକ ବୋଝ ପଡ଼ୁନି, ସରକାର ଯେତେବେଳେ ଆର୍ଥିକ ବୋଝଟାକୁ ନେଇଗଲା ଯେ ପେମେଣ୍ଟ କରିବାକୁ ପଡ଼ିଲାନି ପିଲାଟାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ, ତେଣୁ ଏପରି ଭାବରେ କିଛି କଥା ଆସିବା ସ୍ୱାଭାବିକ କଥା। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆସିଛି, ନିଶ୍ଚିତ ଭାବରେ ଆମେ ଦେଖିବା 5,66,000 ପିଲା ପରୀକ୍ଷା ଦେଉଛନ୍ତି ଆମ ପାଖରେ, ଯେଉଁମାନଙ୍କୁ ଆଡ଼ମିଟ୍ ଆସିପାରୁଛୁ। ଆପଣମାନଙ୍କର କହିବା ହିସାବରେ ଆମେ ବର୍ତ୍ତମାନ କହୁଛେ 18,000 ପିଲା ପରୀକ୍ଷା ଦେଇନାହାନ୍ତି। ସେଥିରୁ ଆପଣମାନଙ୍କର ଯଦି ମୋର ଯେତିକି ମନେ ପଡ଼ୁଛି, ଯଦି ପ୍ରଥମ ହିସାବ କରାଯାଏ, ପାଖାପାଖି ନିୟର ଆବାଉଟ୍ 14,000 ଯେଉଁଟା ସମିସିଭ୍ ୱାନ୍ରେ ସେମାନେ ଘଟଣା ହେଉଛି ଦେଇନଥିଲେ। ତେଣୁ ଯେଉଁମାନେ ସମିସିଭ୍ ୱାନ୍ରେ ଦେଇନଥିଲେ, ସେମାନେ ସ୍ୱାଭାବିକ ଭାବରେ ସମିସିଭ୍ ଟୁ ଦେଉନାହାନ୍ତି। ରେଷ୍ଟ ଅଫ୍ ଆପଣଙ୍କ କହିବା ଅନୁସାରେ, ମୁଁ I don't know the exact number, I have to query after examination. ବାକି ରେଷ୍ଟ ଯେଉଁ କଥାଟା କହିବେ, ସମିସିଭ୍ ଟୁରେ ଯଦି 4,000 କଥାଟା ଗୋଟେ ଆସିବା କଥା ଆସିବ, ତେଣୁ ତାକୁ ଦେଖି ନିଶ୍ଚିନ୍ତ ଭାବରେ ଦେଖିବା, ଗୁରୁତ୍ୱର ସହକାରେ ନିଶ୍ଚିତ ବିଭାଗ ତାକୁ ଦେଖିବା।
ପୁରୀ ଜିଲ୍ଲା ହରିପୁର ଆଦର୍ଶ ବିଦ୍ୟାଳୟ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 30 ତାରିଖ ଯାଏଁ ସ୍କୁଲର କୌଣସି କର୍ମଚାରୀ ସ୍କୁଲ ନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ବେଳେ ଅନିୟମିତତା ଅଭିଯୋଗ ଆସିଥିଲା। ଏହାପରେ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମର୍ଥ ରବିବାର ପରୀକ୍ଷା କେନ୍ଦ୍ର ଗସ୍ତ କରିଥିଲେ। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି କେନ୍ଦ୍ରର ପରୀକ୍ଷା ପରିଚାଳକଙ୍କ ସହ ଅଧୀକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଆସନ୍ତା ମାର୍ଚ୍ଚ 30 ତାରିଖ ପରୀକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରକୁ ପ୍ରବେଶ ନିଷେଧ କରାଯାଇଛି। ଅନ୍ୟପକ୍ଷରେ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ପ୍ରଦର୍ଶନ କରିଥିବାରୁ ଡେଲାଙ୍ଗ ମହତାବ ହାଇସ୍କୁଲର କେନ୍ଦ୍ର ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟରେ ଯେଉଁଠାରେ SIUS ପିଲାମାନେ ପରୀକ୍ଷା ଦେଉଛନ୍ତି, ସେଠାରେ କିଛି ଅନିୟମିତତା କରାଯାଇଛି ସ୍କୁଲ କର୍ତ୍ତୃପକ୍ଷ ଦ୍ୱାରା। ସେଠି ମଧ୍ୟ ଆଜି ଆମେ ପହଞ୍ଚିଥିଲୁ ଏବଂ ଯଦିଓ ତଦନ୍ତରେ ଆମେ କୌଣସି ଇଏ ପାଇଲୁ ନାହିଁ, ସତ୍ୟାସତ୍ୟ ପାଇଲୁ ନାହିଁ, ତେବେ ମଧ୍ୟ ଯେହେତୁ ଆମେ ଜିରୋ ଟଲରେନ୍ସ ଡିକ୍ଲେୟାର କରିଥିଲୁ ଏବଂ ଏପରି ଏକ ସମ୍ବାଦ ଆସିଲା, ସେ ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ସମସ୍ତ ଇନଭିଜିଲେଟର ଇନକ୍ଲୁଡ଼ିଂ କ୍ଲର୍କ, ପିଅନ ସମସ୍ତଙ୍କୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ହତାରେ ଗୋଡ଼ ନ ଦେବା ପାଇଁ, ପାଦ ନ ଥୋଇବା ପାଇଁ ଆମେମାନେ ଅର୍ଡ଼ର କରିଛୁ ଏବଂ ବିଭିନ୍ନ ସ୍କୁଲରୁ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ଆଣି ସେ ସ୍କୁଲରେ କାଲିଠାରୁ ପରୀକ୍ଷା କରିବାର ବ୍ୟବସ୍ଥା କରାଯାଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, କପି ହୋଇଥିଲା, ଆମେ ଖବର ପ୍ରସାରଣ କରିଥିଲୁ, ଏବେ କପି ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି, ପୁରା ସୂଚନା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଚଳିତ ମେଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲାରେ ଅନେକ ସ୍ଥାନରେ ଯୋଉ ଅନିୟମିତତା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ମୁଁ ପ୍ରଥମତଃ କହି ରଖେ, ଯୋଉ ପ୍ରଥମ ଦିନ ଯାହାକି ଶୂନ୍ୟ ସହନଶୀଳତାକୁ ନୀତି ଅବଲମ୍ବନ କରିବାକୁ ନେଇକି ଶିକ୍ଷାବିତ ବିଶ୍ୱଜିତ ଘୋଷ ବ୍ରହ୍ମଗିରି ବ୍ଲକର ଯୋଉ ପରୀକ୍ଷା କେନ୍ଦ୍ର ଅଚାନକ ପରିଦର୍ଶନ କରିଥିଲେ ଏବଂ ଶିକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ସେହିପରି ଭାବରେ ଯାହା ଆମେ ଗତ 2 ଦିନ ତଳେ ଯୋଉ ହରିପୁର କଥା ଆମେ ଖବର ପ୍ରସାରଣ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥା ରବିବାର ଦିନ ଏ ପରୀକ୍ଷା କେନ୍ଦ୍ର ଗସ୍ତ କରିଛନ୍ତି ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାକି କେନ୍ଦ୍ରର ପରୀକ୍ଷା ଯୋଉ ଅଧୀକ୍ଷକଙ୍କ ସହିତ ସହ ଅଧୀକ୍ଷକ ସମସ୍ତ କର୍ମଚାରୀଙ୍କୁ ଆସନ୍ତା ଫେବୃଆରୀ, ଅର୍ଥାତ୍ କହିବା ଯୋଉ ଦଶମ ପରୀକ୍ଷା ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେହି କେନ୍ଦ୍ରକୁ କେହି ଯିବେ ନାହିଁ ଏବଂ ଅନ୍ୟତ୍ର ସ୍କୁଲ ଡେପୁଟେସନରେ ଆସି ସେ ପରୀକ୍ଷାକୁ ପରିଚାଳନା କରୁଛନ୍ତି। ଏବଂ ଏଇ ସହିତ ଯୋଉ ସମସ୍ତ କର୍ମଚାରୀ ବଦଳି କରି ଅନ୍ୟତ୍ର ପଠାଯାଇଛି। ସେଇ ସହିତ ଯୋଉ ଡେଲାଙ୍ଗ ମହତାବ ହାଇସ୍କୁଲ କେନ୍ଦ୍ର ଅଧୀକ୍ଷକଙ୍କ କାରଣ ଦର୍ଶାଅ ମଧ୍ୟ ନୋଟିସ ଗୋଟେ ଜାରି କରାଯାଇଛି, ଯୋଉ ଭିଡିଓ ଭାଇରାଲକୁ ନେଇକି ଏଭଳି ଭାବରେ ହରିପୁର ଅଞ୍ଚଳରେ ହେଇଛି, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହଉଛି। କାହିଁକି ନା ମାନସ, ଆପଣ ଜାଣିଥିବେ ଜିଲ୍ଲା ଯୋଉ ରହିଛି ନିମାପଡା ରହିଛି, ସେଇ ବ୍ଲକ ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଶିକ୍ଷା ମନ୍ତ୍ରୀଙ୍କର ଜିଲ୍ଲା ରହିଛି ଏବଂ ସେଇ ଦୃଷ୍ଟିରୁ ଗୋଟେ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇକି ମଧ୍ୟ ଗସ୍ତ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଗସ୍ତ କରିଥିଲେ। ଏବଂ ଇଏ ଯୋଉ ନୋଟିସ କରାଯାଇଛି ନିହାତି କେଉଁଠି ନା କେଉଁଠି ଗୋଟେ ଫୋକସ ରହୁଛି ଏବଂ ଏହା ପରେ ପରବର୍ତ୍ତୀ ସମୟରେ ଆମେ ଜାଣିବା।
ସୀମାଞ୍ଚଳ, ଏବେ ପରୀକ୍ଷା କରେଇବ କିଏ? କାରଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦେଖନ୍ତୁ, ଡେପୁଟେସନରେ ସମସ୍ତ ଅନ୍ୟ ବିଦ୍ୟାଳୟରୁ ଆସିକି ପରୀକ୍ଷା କେନ୍ଦ୍ର ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ନୋଟିସ କରାଯାଇଛି ଏବଂ ଏ ନେଇକି ମଧ୍ୟ ପ୍ରାୟତଃ ସମସ୍ତ ଯୋଉ ଷ୍ଟାଫ ମାନେ ଅନ୍ୟ ବିଦ୍ୟାଳୟରୁ ଆସିକି ଏଠି ପରିଚାଳନାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେ ନେଇକି ମଧ୍ୟ ନୋଟିସ ବାହାର କରାଯାଇଛି। ଏଇ ଜଣଙ୍କୁ ଏମାନଙ୍କୁ ସମସ୍ତ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ କ୍ୟାମ୍ପସକୁ ଆସିବାକୁ ତାଙ୍କୁ ମନା କରାଯାଇଛି। ଏଥିସହିତ ସେମାନଙ୍କୁ ଗୋଟେ ନୋଟିସ, କାରଣ ଦର୍ଶାଅ ମଧ୍ୟ ନୋଟିସ କରାଯାଇଛି। ମାନସ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ସୂଚନା ଆପଣ ଦଉଛନ୍ତି, କପି ହେଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବାହାରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏବେ ପରୀକ୍ଷା କରିବେ। ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଯାଇଥିଲେ, କେମିତି ପରୀକ୍ଷାର୍ଥୀଙ୍କ କପି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦଣ୍ଡ ଦିଆଯାଇଛି ସେ ସୂଚନା ଆମକୁ ଦଉଥିଲେ। ନିଶା ବିରୋଧରେ ବଲାଙ୍ଗୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ସହରରୁ 40 ଲକ୍ଷରୁ ଅଧିକ ମୂଲ୍ୟର କଫ୍ ସିରପ୍ ଜବତ କରିଛି ପୋଲିସ। ଏହା ସହ ଦୁଇଟି ଦାମୀ ଗାଡ଼ି ବି ଜବତ କରାଯାଇଛି। ଏହା ସହ ରାଜ୍ୟ ଓ ରାଜ୍ୟ ବାହାରୁ 35 ଜଣଙ୍କୁ ଗିରଫ କରାଯାଇଛି। ସହରରେ ନିଶା କାରବାର ପାଇଁ ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ଏବେ 40 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପ୍ ଜବତ କରିଛି ପୋଲିସ। ଗତ କିଛି ଦିନ ହେବ ସହରରେ ଅପରାଧ ବଢ଼ି ଚାଲିଥିବା ବେଳେ ପୋଲିସ ତତ୍ପରତା ପ୍ରକାଶ କରି କିଛି ଅପରାଧୀଙ୍କ ଘର ଉପରେ ବୁଲଡୋଜର ଚଢ଼ାଇଥିଲା। ଏବେ ନିଶା କାରବାରକୁ ନିୟନ୍ତ୍ରଣ କରିବା ଦିଗରେ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ କରାଯାଇଛି। ନିଶା କାରବାରକୁ ରୋକିବା ଦିଗରେ ବଲାଙ୍ଗୀର ପୋଲିସ ପ୍ରଥମ ଦଫାରେ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ କରିବା ସହ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କରିଛି। ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଓ 17ରେ ବର୍ଷାର ପରିମାଣ ବଢ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପକୂଳରେ 15 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏକ ଟ୍ରପ୍ ଲାଇନରେ ପରିଣତ ହୋଇ ପାଗରେ ପରିବର୍ତ୍ତନ ଆଣିବ ବୋଲି ପୂର୍ବାନୁମାନ କରାଯାଇଛି। ବିଧାନସଭାରେ 5Tକୁ ନେଇ ଶାସକ ଦଳ ଓ ବିରୋଧୀ ମୁହାଁମୁହିଁ। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 5T ପ୍ରସଙ୍ଗ ଉଠାଇଥିଲେ। 5T ଏକ ବିଭାଗ କି ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ। ପଚାରିଥିଲେ, ଯଦି ଏହା ବିଭାଗ ତେବେ ଏହାର ଅଫିସ କେଉଁଠି ଅଛି? ଏହାର ଅନ୍ୟ କର୍ମଚାରୀମାନେ କିଏ? ଅନ୍ୟ ବିଭାଗର କାର୍ଯ୍ୟ ସଂକୁଚିତ କରିବାକୁ ଏହି ବିଭାଗ କରାଯାଇଛି କି?
ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ ମିଶ୍ର। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ ଲୋଡ଼ିଥିଲେ। ଏହାର ଜବାବ ଦେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିରୋଧୀ ଦଳ ନେତାଙ୍କର ବୟାନ ହାସ୍ୟାସ୍ପଦ। 5ଟି ଏକ ନିର୍ଦ୍ଦିଷ୍ଟ ବିଭାଗ ହୋଇ ନପାରେ, ଏହା ମୁଖ୍ୟମନ୍ତ୍ରୀଙ୍କ ଏକ ଚିନ୍ତାଧାରା ଅଟେ। ଏହା ମହାମନ୍ତ୍ର ଭଳି କାମ କରୁଛି। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ 5ଟି ବ୍ୟବସ୍ଥା ଏକ ଚିନ୍ତାଧାରା ମାତ୍ର। ତଳ ସ୍ତରର ବିଭିନ୍ନ ଅନିୟମିତତା ଓ ବିଭିନ୍ନ ସମସ୍ୟା ହେଉଛି, ତାକୁ ଲୋକେ ଭିଜିଲାନ୍ସକୁ ଦେବା ପାଇଁ ପୂର୍ବରୁ ଲୋକେ କହୁଥିବା ବେଳେ ଏବେ 5Tକୁ ଦେବା ପାଇଁ କହୁଛନ୍ତି। 5T ଜଣେଇଲେ ଅନେକ ସମସ୍ୟାର ସମାଧାନ ହେଉଛି ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। ଏପରିକି ବିରୋଧୀ ଦଳ ନେତା ମଧ୍ୟ 5T ସଚିବ ବୋଲି ସମ୍ବୋଧନ କରୁଛନ୍ତି। ବିଧାନସଭାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ପ୍ରସଙ୍ଗ ଉଠାଇଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସେ ପ୍ରଶ୍ନ କରିଥିଲେ, ଓଡ଼ିଶାର କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ଅଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କ ପାଖରେ ଅଛି କି? ଯଦି ଥାଏ ତେବେ ସମ୍ପୂର୍ଣ୍ଣ ତଥ୍ୟ ଗୃହରେ ରଖିବାକୁ କହିଥିଲେ। ଏଥିସହ ବେଆଇନ ଭାବରେ ଓଡ଼ିଶାରେ ରହୁଥିବା ବାଂଲାଦେଶୀ ସଂଖ୍ୟା କେତେ ବୋଲି ପ୍ରଶ୍ନ କରିଥିଲେ ସୂର୍ଯ୍ୟବଂଶୀ ସୁରଜ। ଏହାର ଉତ୍ତର ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟରେ ଏବେ 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 1,04,233 ଜଣ, ନବରଙ୍ଗପୁରରେ 46,848, ଖୋର୍ଦ୍ଧା ଜିଲ୍ଲାରେ 4,653 ଜଣ ବାଂଲାଦେଶୀ ରହୁଛନ୍ତି। ଏହାଛଡ଼ା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା ଓ ରାୟଗଡ଼ାରେ ମଧ୍ୟ ବାଂଲାଦେଶୀ ରହୁଛନ୍ତି। ଏହାଛଡ଼ା ସମୁଦାୟ 3,740 ଜଣ ଅନୁପ୍ରବେଶକାରୀ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ରହୁଥିବା ଗୃହରେ ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ବ୍ରିଟେନରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ନେଇ ଆଜି ସଂସଦରେ ହଙ୍ଗାମା ଦେଖିବା ପାଇଁ ମିଳିଛି। ବିଦେଶ ମାଟିରେ ଭାରତର ଛବି ଖରାପ କରିବାକୁ ବିରୋଧୀ ଦଳ ନେତା ଏଭଳି ବୟାନ ଦେଇଥିବା ବିଜେପି ଅଭିଯୋଗ ଆଣିଛି। ରାଜ୍ୟସଭାରେ ପୀୟୁଷ ଗୋଏଲ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛନ୍ତି। ଏଥିସହ ରାହୁଲ ଗାନ୍ଧୀ ଦେଶବାସୀ ଓ ଭାରତୀୟ ସେନାଙ୍କୁ କ୍ଷମା ମାଗନ୍ତୁ ବୋଲି ପୀୟୁଷ ଗୋଏଲ ରାଜ୍ୟସଭାରେ ଦାବି କରିଛନ୍ତି। ଅନ୍ୟପଟେ ଏହାର ଜବାବ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନର ଭିନ୍ନ ଅର୍ଥ ବାହାର କରାଯାଉଛି, ଏହାକୁ କଂଗ୍ରେସ ନିନ୍ଦା କରୁଛି ବୋଲି କହିଛନ୍ତି ଖଡ଼ଗେ। ଏହାକୁ ନେଇ ହଟ୍ଟଗୋଳ ପରେ ରାଜ୍ୟସଭାକୁ ଦିନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି।
एक विपक्षी नेता विदेशी देश में जाता है और भारत के लोकतंत्र पे अनाप शनाप बातें करता है, भारत की प्रेस, भारत की जुडिशरी, भारत की मीडिया, भारत के इलेक्शन कमीशन, भारत की सेना, सभी के ऊपर आरोप लगाते हैं और एक प्रकार से जो पूरा विश्व आज भारत की गुणगान कर रहा है, भारत के लोकतंत्र की गुणगान कर रहा है। भारत लोकतंत्र की जननी है। It is the mother of all democracies. मुझे लगता है कि ये विपक्षी दलों ने भारत का अपमान करना तय किया। एक समाज सेवी संस्था को भी उसमें गलत अनाप शनाप बातें कही गई, कहा गया जैसे प्रेस, जुडिशरी, सभी सिक्योरिटी एजेंसीज, इलेक्शन कमीशन कोई और कंट्रोल कर रहा है। इस प्रकार के गलत आरोप के लिए विपक्षी नेताओं ने और उन्होंने सदन में आके देशवासियों से माफी मांगनी चाहिए, देश की माफी मांगनी चाहिए, इस सदन की माफी मांगनी चाहिए, अध्यक्ष की माफी मांगनी चाहिए और लोकतंत्र क्या है वो उन्होंने समझने की आवश्यकता।
मैं आपसे यह निवेदन करना चाहता हूं कि जो इस सदन का सदस्य नहीं है और वो दूसरे सदन के सदस्यों को यहां पर रेफर करके उनको टीका करना और पूरे कांग्रेस पार्टी के ऊपर टीका करना, ये जो लीडर ऑफ the house है, इनके स्टेटमेंट को मैं कंडम करता हूं। और उन्होंने कहा डेमोक्रेसी का जो नहीं है इस देश में, जो ये बार बार कह रहे हैं, यहाँ जो चल रहा है उस विषय के बारे में सारी दुनिया जानती है। अगर हमने कुछ कहा कि डेमोक्रेसी यहाँ पर नहीं चल रही ठीक ढंग से, संविधान के अनुसार नहीं चल रही है, डेमोक्रेसी के उसूलों के तहत नहीं चल रही है।